ସ୍ୱାଗତ କରୁଛି ଆଜିର ଏହି ସେକ୍ସନରେ। ଆଜି ଡିସ୍କସନ୍ କରିବା ଭୂଗୋଳର ଖଣିଜ ସମ୍ବଳର ସମସ୍ତ କ'ଣ MCQ question, ଯେଉଁଟାକି ତୁମର F2 ଏବଂ S1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖ, ଆଜିର ସେକ୍ସନରେ 30ଟି କ'ଣ କରିବା, ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ MCQ ବର୍ଣ୍ଣନା କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁଟି କଠିନତମ ଖଣିଜ ପଦାର୍ଥ ଅଟେ? ମନେ ରଖିବ, କଠିନତମ ଖଣିଜ ପଦାର୍ଥ ଯଦି ଆମେ କହିବା, ଅପସନ୍ ଅଛି ସୁନା, ରୂପା, ହୀରା ଓ ଅଭ୍ର। ବୁଝିପାରିଲ? ସୁନା, ରୂପା, ହୀରା ଓ ଅଭ୍ର। ସବୁଠାରୁ କଠିନ ହେଉଛି, ଆମେ ଜାଣିଛନ୍ତି ଯେ ହୀରାଟା ହେଉଛି ଆମର ଗୋଟେ କ'ଣ କଠିନତମ ଖଣିଜ ପଦାର୍ଥଟା। 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? ଗୋଟେ ଅଧାତବ ମାନେ ସେଇଟା ହେଉଛି ଗୋଟେ ଅଧାତୁଟା। ମନେ ରହିଲା? ତ ଯଦି ଅଧାତବ ଆମେ ଚେକ୍ କରିବା, ଅପସନ୍ ହେବ କ'ଣ? ଅଭ୍ର, ପ୍ଲାଟିନମ୍, ତମ୍ବା, ବକ୍ସାଇଟ୍। ଆମେ ଜାଣିଛନ୍ତି ଅଭ୍ରଟା ହେଉଛି ଗୋଟେ ଅଧାତୁଟା। That is 2ର ଅପସନ୍ ହେଉଛି କ ତମର ଉତ୍ତର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ କଠିନତମ ଖଣିଜର ନାମ କ'ଣ? ଯଦି ଆମେ କହିବା ଗୋଟେ କଠିନତମ ଖଣିଜଟା, କଠିନ ଆମେ ଜାଣିଛନ୍ତି ସବୁଠାରୁ କ'ଣ? ହୀରା ହେଉଛି ଆମର ଗୋଟେ କଠିନତମ ଖଣିଜ। କ୍ଲିୟର ହେଉଛ ସବୁ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ଯଦି ଆମେ କହିବା ଲୌହ ମିଶ୍ରିତ ଖଣିଜ, ତ ଆମେ କହିପାରିବା ଯେ କେଉଁଟା ନା ଆମର ମାଙ୍ଗାନିଜଟା ହେଉଛି ଗୋଟେ ଲୌହ ମିଶ୍ରିତ ଖଣିଜ। ଲୁହାରେ ମାଙ୍ଗାନିଜର ପରିମାଣ ରହିଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ଯେଉଁ ଆମର ଧାତବ ଯୁଗ ଆସିଲା, ଯେଉଁ ଯୁଗରେ ଆମେ କ'ଣ କଲେ, ଧାତୁ ଗୁଡ଼ିକୁ ବ୍ୟବହାର କଲେ, ତ ଆମର କେଉଁ ଯୁଗଟି ସର୍ବପ୍ରଥମ ଥିଲା? ମନେ ରଖିବ, 5 ନମ୍ବର ହେଉଛି କ'ଣ ଆମର ଆଉ ଉତ୍ତର ଆସିବ 5 ନମ୍ବରର ତାମ୍ର ଯୁଗ। ତାମ୍ର ଯୁଗ, ଧାତବ ଯୁଗରେ ଫାଷ୍ଟ କିରି ଆମେ କ'ଣ କଲେ ନା ତମ୍ବାକୁ ଆମେ ବ୍ୟବହାର କରିଥିଲେ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଯଦି ଆମେ କହିବା ଚୂନ ପଥରଟା, ତ ଆମର ଚୂନ ପଥରଟା ହେଉଛି ଗୋଟିଏ ଖଣିଜରେ ଆମର ତିଆରି ହେଇଛି। ଚୂନ ପଥରଟି ଗୋଟିଏ ଖଣିଜରେ ତିଆରି ହୋଇଥାଏ। 7 ନମ୍ବର କ୍ୱେଶ୍ଚିନ୍, କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରାଯାଏ? ଯଦି ଆମେ କହିବା ଦାନ୍ତ ପାଇଁ ଆମର କେଉଁ ଖଣିଜ ଦରକାର ନା ଆମେ ଜାଣିଛନ୍ତି ଆଲୁମିନିୟମ ଅକ୍ସାଇଡ଼ଟା। ମନେ ରଖିବ, ଆଲୁମିନିୟମ ଅକ୍ସାଇଡ଼ଟା ହେଉଛି ଗୋଟେ ଆମର କ'ଣଟା ନା କ୍ଷାରଗଡ଼ା, ଯେଉଁଟାକି ଆମେ କ'ଣ କରୁଛନ୍ତି ନା ଦାନ୍ତ ସଫାରେ ସାହାଯ୍ୟ କରୁଛନ୍ତି। ମନେ ରହିଲା? ନେକ୍ସଟ ଆସିବ, ମାର୍ବଲ କେଉଁ ପ୍ରକାର ଖଣିଜ ଶିଳା ଅଟେ? ଯେଉଁ ଆମେ ବ୍ୟବହାର କରୁଛନ୍ତି ଘରେ, ସେ ମାର୍ବଲଟା ଆମର କେଉଁ ପ୍ରକାର ଖଣିଜ ଶିଳା ଅଟେ ନା ଆଗ୍ନେୟ, ରୂପାନ୍ତରିତ, ଅବକ୍ଷିପ୍ତ, ବାସାଲଟ। କେଉଁଟା ନା ଆମର ଅପସନ୍ ଖ ଆସିବ, ରୂପାନ୍ତରିତ ଶିଳା। କାହିଁକି ରୂପାନ୍ତରିତ ଶିଳା? ଯେହେତୁ ସେ କ'ଣ ହେଉଛି, ଗୋଟିଏ ଶିଳାରୁ ଅନ୍ୟ ଏକ ଶିଳାର ରୂପରେ କ'ଣ ହେଇଛି, ପରିଣତ ହେଇକି ସୃଷ୍ଟି ହେଇଛି ମାର୍ବଲଟା। ତ ଆମେ କହିପାରିବା ସେଇଟା ଗୋଟେ ରୂପାନ୍ତରିତ ଶିଳାଟା ବୋଲି। ମନେ ରଖିବ ସମସ୍ତେ। 9 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ କେଉଁ ଖଣିଜ ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? ଆଉ ଥରେ କହିଦେଉଛି କ୍ୱେଶ୍ଚିନ୍ଟା, କେଉଁ ଖଣିଟା, ଯେଉଁ ଆମର ଖଣି ଅଛି ଭାରତରେ, କେଉଁ ଖଣି ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଛି, ବା ଆମେ କହିପାରିବା ଯେ ସେଇଟା ହେଉଛି ଗୋଟେ ବଡ଼ ଲୁହାପଥରର ଗଚ୍ଛିତ ଖଣି। କେଉଁଠି ଅଛି ସେଇଟା ନା ଦେଖ, ଆମେ ଯଦି କହିବା ଯେଉଁ ଅଛି ଆମର ଚିରିଆ, କ'ଣ ଅଛି? ଚିରିଆ ଅଛି। ସେଇଟା ହେଉଛି ଆମର କ'ଣ ବଡ଼ ଲୁହାପଥର ଖଣି। ସେଇଠି ଭାରତର ସବୁଠାରୁ କ'ଣ ଅଛି, ସଞ୍ଚିତ ଆକାରରେ ଲୁହା ରହିଛି। 10 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ଯଦି ଆମେ ବକ୍ସାଇଟ୍ ଉତ୍ପାଦନ କରୁଥିବା ସର୍ବାଧିକ ରାଜ୍ୟର ନାମ କହିବା, ତ ଆମେ କହିପାରିବା ଯେ ଓଡ଼ିଶା ହେଉଛି ବକ୍ସାଇଟ୍ ଉତ୍ପାଦନରେ ସବୁ ରାଜ୍ୟଠାରୁ ଅଧିକ। ମନେ ରହିଲା? 11 ନମ୍ବର କ୍ୱେଶ୍ଚିନ୍ ଆସିବ, କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? ଗୋଟିଏ ନୂଆ ଆଇନ କେବେ ପ୍ରଚଳନ କରାଗଲା? ନୂତନ ଯଦି ଆମେ ଖଣିଜ ଆଇନ କହିବା, କେବେ ପ୍ରଚଳନ କରାଗଲା, କେଉଁ ମସିହାରେ ନା ଆମର ଆସିବ 2019 ମସିହାରେ। ମନେ ରଖିବ ଏଇଟା, 2019 ମସିହାରେ ଆମର ନୂତନ ଖଣିଜ ଯେଉଁ ଆଇନ ଅଛି, ସେବେ କ'ଣ କରାଗଲା ନା ପୁଣି କ'ଣ କରାଯାଇଥିଲା, ଆଇନଟା ଚାଲୁ କରାଯାଇଥିଲା। ମନେ ରହିଲା? ନୂତନ ଆଇନ ପ୍ରବର୍ତ୍ତନ କରାଯାଇଥିଲା 2019 ମସିହାରେ। କ୍ୱେଶ୍ଚିନ୍ ନମ୍ବର 12 ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ କ'ଣ ଧୋବଲା କରିଥାଏ? ଯେଉଁ ଆମେ ଟୁଥପେଷ୍ଟଟା ୟୁଜ୍ କରୁଛନ୍ତି ବ୍ରସ୍ ପାଇଁ, ତ ଆମେ ଦେଖିବା ଯେ ତାର ରଙ୍ଗଟା ଯେଉଁ କ'ଣ ହେଉଛି ନା ଧଳା ହେଉଛି। ଧଳା କରିବାରେ କେଉଁ କ'ଣ ଖଣିଜଟି ବା କେଉଁ ଉପାଦାନଟି ଆମକୁ ସାହାଯ୍ୟ କରିଥାଏ? ତ ଆମେ ଦେଖିବା ଯେତେବେଳେ ଯେଉଁ ଆମର କ'ଣ ଅଛି, ଟାଇଟାନିୟମ୍ ଅଛି। ମନେ ରଖିବ, ଯେଉଁ ଟାଇଟାନିୟମ୍ ଅଛି ହେଲା, ସେ ଟାଇଟାନିୟମ୍ ଖଣିଜଟା ଆମର ଯେଉଁ ଟୁଥପେଷ୍ଟରେ ଆମେ ବ୍ୟବହାର କରୁଛନ୍ତି, ତାର ରଙ୍ଗଟାକୁ କ'ଣ ହେଉଛି, ଧଳା କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ସର୍ବାଧିକ ଚୂନପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ?
ଯଦି ଆମେ କହିବା ସର୍ବାଧିକ ଚୂନପଥର, ଆମେ ଜାଣିଛନ୍ତି ରାଜସ୍ଥାନରୁ ଆମକୁ ସର୍ବାଧିକ ଚୂନପଥର ମିଳୁଛି। କାରଣ ହେଉଛି ରାଜସ୍ଥାନରେ କ'ଣ ହେଉଛି ନା ସର୍ବାଧିକ କ'ଣ ହେଉଛି ଶିଳାଯୁକ୍ତ ଆମକୁ ଖଣିଜ ଯାକ ମିଳୁଛି। ଯେହେତୁ ସେଇଟା ଜଳର ପରିମାଣ କମ, ତ ସେଇଟା କ'ଣ ହେଉଛି ଆମର ଯେତିକ ସବୁ କ'ଣ ହେଉଛି ଶିଳା ଯାକ ଅଛି, ଶିଳା ଜାତୀୟ ଖଣିଜ ଯାକ ଆମକୁ ମିଳୁଛି। ଜାତି ଆମେ କହିପାରିବା ଯେ ସେଇଟା ଗୋଟେ କ'ଣ ନା ଚୂନ ପଥର ହେଇପାରେ, ମାର୍ବଲ ହେଇପାରେ, ବିଭିନ୍ନ ପ୍ରକାର ପଥର ଯାକ ଆମକୁ ସେଇଠୁ ପାଇପାରିବା ଆମେ। 14 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଯଦି ଆମେ ଭିନ୍ନଟା କହିବା, ତ ଭିନ୍ନଟା ଆମର ଲୁହାପଥର, ମାଙ୍ଗାନିଜ୍, ଟିଣ ଆଉ ନିକେଲ। କେଉଁଟା ଭିନ୍ନ ଅଟେ ନା ଆମେ କହିପାରିବା ଯେ ଟିଣଟା ଆମର ଭିନ୍ନ ଅଟେ। କାହିଁକି ଟିଣଟା ଭିନ୍ନ ଅଟେ? ଲୁହା ପଥରଟା ହେଉଛି ଖଣିଜଟା, ମାଙ୍ଗାନିଜଟା ହେଉଛି ଗୋଟେ ଖଣିଜଟା, ନିକେଲଟା ହେଉଛି ଗୋଟେ ଖଣିଜଟା, କିନ୍ତୁ ଟିଣଟା ହେଉଛି ଆମର ଗୋଟେ କ'ଣ ନା ଧାତୁରୁ ଗୋଟେ ନିର୍ମିତ ଗୋଟେ କ'ଣଟା ପଦାର୍ଥଟା। ମନେ ରହିଲା? 15 ନମ୍ବର କ୍ୱେଶ୍ଚିନ୍ ଆସିଲା ପିଲାମାନେ, ସବୁଠାରୁ କୋମଳ ଖଣିଜର ନାମ କ'ଣ? ଯଦି ଆମେ କହିବା ସବୁଠାରୁ ନରମ କେଉଁ ଖଣିଜଟା ଆମକୁ ଲାଗୁଛି ନା ଆମେ କହିପାରିବା ଯେ କ'ଣ ଟାଲ୍କ। ଆମେ କହିପାରିବା ଯେ କ'ଣ ନା ଟାଲ୍କ। ଟାଲ୍କଟା ଗୋଟେ କ'ଣଟା ଆମର ନା ହେଉଛି କୋମଳ ଖଣିଜଟା। ବୁଝିପାରିଲ? ଏପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? 16 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ କହିବା, ଆମେ ଜାଣିଛନ୍ତି ଯେ ଆମର 2000ଟି ଖଣିଜ ଆମେ କ'ଣ କରୁଛନ୍ତି ଏବେ ସୁଦ୍ଧା ଆମେ ଚିହ୍ନଟ କରିପାରିଛନ୍ତି। ହେଲା କି? 17 ନମ୍ବର କ୍ୱେଶ୍ଚିନ୍, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଶୁଷ୍କ ଅଞ୍ଚଳ that is ଆମେ କହିପାରିବା ରାଜସ୍ଥାନଟା ଗୋଟେ ଶୁଷ୍କ ଅଞ୍ଚଳଟା ନା ନାହିଁ? ହେଲା କି? ଯଦି ରାଜସ୍ଥାନଟା ମୁଁ କହିଲି ଶୁଷ୍କ ଅଞ୍ଚଳଟା, ସେଇଠି ଯେତେବେଳେ ବାଷ୍ପୀଭବନ ହେବ କେଉଁ ଖଣିଜଟା ସୃଷ୍ଟି ହେବ ନା ଆମେ କହିପାରିବା ଯେ ଜିପ୍ସମଟା ସୃଷ୍ଟି ହେବ। ଜିପ୍ସମର ଅର୍ଥ ହେଲା ଯେଉଁଠି ଆମର କ'ଣ ହେଉଛି ନା ଶୁଷ୍କ ଅଞ୍ଚଳ ଥାଉଛି ଏବଂ ଶୁଷ୍କ ଅଞ୍ଚଳରେ ଯେଉଁ ଶିଳା ଜାଗା ଥାଉଛି ସେଠି ଜଳର ପରିମାଣ ବହୁତ କମ୍ ଥିବାରୁ ଜିପ୍ସମ ଜାତୀୟ କ'ଣ ହେଉଛି ଶିଳା ଜାଗା ଆମେ ଖଣିଜ ଜାଗା ପାଇପାରିବା ଆମେ। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଆସିଲା, ଭାରତର ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? ଯଦି ଆମେ ମାଙ୍ଗାନିଜ କଥା କହିବା, ମାଙ୍ଗାନିଜଟା ଆମର ଯେଉଁ ଭାରତରେ ଆମେ ଯଦି ଦେଖିବା, ସେ ଭାରତରେ ଯେଉଁ ସମୁଦାୟ କେତେ ଉତ୍ପାଦନ ହେଉଛି, କିନ୍ତୁ ଆମେ ଦେଖିବା ଓଡ଼ିଶାରୁ ତାର କେତେ ଅଂଶ ଆସୁଛି। ଯଦି ଆମେ ଚେକ୍ କରିବା, ଆନ୍ସର୍ ଆସିବ ଆମର କ'ଣ ନା 24% ଆନ୍ସର୍ ଆସିବ। 24% କେବଳ ଓଡ଼ିଶାରୁ ହିଁ କ'ଣ ହେଉଛି ନା ମାଙ୍ଗାନିଜଟା ଆମର ଉତ୍ପାଦନ ହେଉଛି ସମଗ୍ର ଭାରତରେ। ନେକ୍ସଟ କ୍ୱେଶ୍ଚିନ୍, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟିର ନାମ କ'ଣ? ଯେଉଁ ଇସ୍ପାତ ଆମେ ତିଆରି କରୁଛନ୍ତି, ଇସ୍ପାତ ତିଆରି ବେଳେ ଆମେ ଲୁହା ସହିତ କ'ଣ ମିଶାଉଛନ୍ତି? ମନେ ରଖିବ ଏଇଟା, ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟଟା। ଲୁହା ସହିତ ଆମେ ମିଶାଇବା କ'ଣ? ମାଙ୍ଗାନିଜ। ମନେ ରଖିବ ଏଇଟା। ଲୁହା ସହିତ ଯେତେବେଳେ କ'ଣ ହେଉଛି ନା ମାଙ୍ଗାନିଜ ମିଶାଇବା, ସେତେବେଳେ ଆମେ କ'ଣ ତିଆରି କରିବା ନା ଇସ୍ପାତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଯେଉଁ ଆମେ ଟୁଥପେଷ୍ଟଟା ଆମେ ବ୍ରସ୍ କଲେ, ସେ ବ୍ରସ୍ରେ ଦେଖିବ କିଛି ସମୟ ପରେ ଆମ କ'ଣ ହେଇଯାଉଛି, ଦାନ୍ତ ଯାହା କ'ଣ ହେଇଯାଉଛି, ହ୍ୱାଇଟନେସ୍ ଆସୁଛି, ଏଠି ଧଳା ହେଇଯାଉଛି। ତ କେଉଁ ଖଣିଜ ପଦାର୍ଥର ମିଶାଇଲେ ଏଇଟା ହେଉଛି ଆମେ ଦେଖିବା ଏବେ। ଚମକ ବଢ଼ଉଛି ଅଭ୍ରଟା। ଯେତେବେଳେ ଆମେ ଟୁଥପେଷ୍ଟରେ କ'ଣ କରିବା, ଦାନ୍ତକୁ ସଫା କରିବା, କିଛି ସମୟ ପରେ ଆମର ଦେଖିବା ଦାନ୍ତ ଯାକ କ'ଣ ହେଇଯାଉଛି, ଧଳାର କ'ଣ ହେଇଯାଉଛି, କିଛି ସାଇନିଂ ଆସୁଛି। ବୁଝିପାରିଲ? ତ ଅଭ୍ର ଆମର ଖଣିଜଟି ଅଛି ଯେଉଁଟାକି ଟୁଥପେଷ୍ଟର କ'ଣ କରୁଛି, ଦାନ୍ତ ଗୁଡ଼ିକ ଚମକ ଆଣିବାରେ ସାହାଯ୍ୟ କରୁଛି ସିଏ। ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ଯଦି ଆମେ ନଦୀର ଶଯ୍ୟା କହିବା କିମ୍ବା ପାହାଡ଼ର ପାଦଦେଶ କହିବା, ସେମାନଙ୍କର ଯେଉଁ ପଟୁ ଯେଉଁ କ'ଣ ହେଉଛି ଆଣୁଛି, ନଦୀ ଦ୍ୱାରା ପଟୁ ଆସୁଛି ଏବଂ ପାହାଡ଼ରୁ ଧୋଇ ମାଟି ଜାଗା ଦ୍ୱାରା ମଧ୍ୟ ପଟୁ କିଛି କ'ଣ ହେଉଛି ନିକ୍ଷେପ ହେଉଛି। ତ ଆମର କେଉଁ ଖଣିଜଟି ସୃଷ୍ଟି ହେଉଛି ସେଇଟା ନା ଆମର ଦେଖିବା ଯେ ସୁନା ଆମର ଗୋଟେ କ'ଣ ହେଉଛି ଖଣିଜଟା। ମନେ ରଖିବ ଏଇଟା, ସୁନା ହେଉଛି ଗୋଟେ ଖଣିଜଟା ଯେଉଁଟାକି ନଦୀର ଶଯ୍ୟା ଆଉ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଛି ସୁନା ଖଣିଜଟି। ବୁଝିପାରିଲ? 22 ନମ୍ବର କ୍ୱେଶ୍ଚିନ୍, କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? ଯଦି ଆମେ କହିବା ଲୌହ ମିଶ୍ରିତ ଖଣିଜ, ତ ଆମର କୋବାଲ୍ଟଟା ହେବ ଗୋଟେ ଲୌହ ମିଶ୍ରିତ ଖଣିଜ। ବୁଝିପାରିଲ? 23 ନମ୍ବର କ୍ୱେଶ୍ଚିନ୍ ଆସିଲା, କେଉଁ ଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରିକାଲ ଶିଳ୍ପରେ ବହୁତ ଭାବରେ ବ୍ୟବହୃତ ହୋଇଥାଏ? ଯଦି ଆମେ କହିବା କ'ଣ ବିଦ୍ୟୁତ ଆଉ ଇଲେକ୍ଟ୍ରୋନିକ୍ସ ଶିଳ୍ପ ଆମେ ଯଦି କହିବା, ତ କେଉଁ ଖଣିଜଟି ବ୍ୟବହାର ହେଉଛି ନା ଆମେ କହିପାରିବା ଯେ ଅଭ୍ର ଯେଉଁ ଅଛି ଆମର, ଅଭ୍ରଟା ହେଉଛି କ'ଣ ବିଦ୍ୟୁତରେ ଆମର ଯେତିକି ସବୁ ଇଲେକ୍ଟ୍ରିକାଲ ଶିଳ୍ପ ଯାକ ଅଛି, ଆମେ ସେଇଠି ଅଭ୍ର ଖଣିଜଟାକୁ ବ୍ୟବହାର କରିପାରିବା। 24 ନମ୍ବର କ୍ୱେଶ୍ଚିନ୍ ଆସିଲା, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମନେ ରଖିବ ଏଇଟା। ଯଦି ଆମେ ମାଙ୍ଗାନିଜର ଉତ୍ପାଦନ କହିବା, ତ ପ୍ରଥମ କ'ଣ ହେଉଛି ରାଜ୍ୟଟା ଆସିବ ଭାରତର ମହାରାଷ୍ଟ୍ରଟା, ଯିଏକି ସର୍ବାଧିକ ମାଙ୍ଗାନିଜରେ କ'ଣ କରୁଛି, ଉତ୍ପାଦନ କରୁଛି ଭାରତରେ। ହେଲା କି? 25 ନମ୍ବର ଆସିବ ଯେ ମାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ?
ଯଦି ଆମେ ବିଦ୍ୟୁତ ଶିଳ୍ପରେ ମ୍ୟାଗ୍ନେଟାଇଟ୍ଟାକୁ ବ୍ୟବହାର କରୁଛନ୍ତି, ତ ତାର କେଉଁ ଗୁଣ ଯୋଗୁଁ ଆମେ ବ୍ୟବହାର କରୁଛନ୍ତି? ଆମେ କହିପାରିବା ଯେ ନା ଚୁମ୍ବକୀୟ ଗୁଣ ଯୋଗୁଁ। ବୁଝିପାରିଲ ତ? ମ୍ୟାଗ୍ନେଟାଇଟ୍ର କ'ଣ ଅଛି? ଚୁମ୍ବକୀୟ ଗୁଣ ଅଛି। ତେଣୁ ଆମେ ଏହାକୁ ବିଦ୍ୟୁତର ଶିଳ୍ପରେ ବ୍ୟବହାର କରୁଛନ୍ତି। କ'ଣ ପାଇଁ ନା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ। ବୁଝିପାରିଲ? 26 ନମ୍ବର କ୍ୱେଶ୍ଚିନ୍, ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ଏହାକୁ କେଉଁ ନିକ୍ଷେପ କହିବା? ଯେଉଁ ସୁନାଟା ଆମେ ଦେଖିଲେ ସୃଷ୍ଟି ହେଉଛି, ହେଲା କି? ଯେଉଁ ସୁନା ସୃଷ୍ଟି ହେଉଛି ଆମେ ଦେଖିଲେ, ସେ ସୁନାଟା ଯେଉଁ ସୃଷ୍ଟି ହେଲା, ଆମେ ସେ ସୁନାଟା ସୃଷ୍ଟି ହେବା ଫଳରେ ତାର ଯେଉଁ ନିକ୍ଷେପଟା ଦ୍ୱାରା ସୃଷ୍ଟି ହେଲା, ସେ ନିକ୍ଷେପଟାକୁ ଆମେ କ'ଣ କହିବା? ମନେ ରଖିବ ଏଇଟା 26 ନମ୍ବର କ୍ୱେଶ୍ଚିନ୍ଟା। ଆମେ କହିବା ଯେ କ'ଣ? ପ୍ଲାସର ନିକ୍ଷେପ। ହେଲା କି? ପ୍ଲାସର ନିକ୍ଷେପ କହିବା ସେଟାକୁ। 27 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହାର ହୁଏ? ମନେ ରଖିବ, ବ୍ଲିଚିଂ ପାଉଡ଼ର ଆଉ କୀଟନାଶକ ଏବଂ ଯେଉଁ ରଙ୍ଗ ତିଆରିରେ କ'ଣ ଆମେ ବ୍ୟବହାର କରୁଛନ୍ତି ନା ଆମେ ବ୍ୟବହାର କରୁଛନ୍ତି ମାଙ୍ଗାନିଜକୁ। ହେଲା କି? ମାଙ୍ଗାନିଜ ଖଣିଜଟାକୁ ଆମେ ବ୍ଲିଚିଂ ପାଉଡ଼ର ଏବଂ କୀଟନାଶକ ଏବଂ ରଙ୍ଗ ତିଆରିରେ ବ୍ୟବହାର କରିପାରୁଛନ୍ତି। କେଉଁ ଶିଳ୍ପରୁ ଚୂନ ପଥର ମିଳିଥାଏ? ବା କେଉଁ ଆମେ ଯଦି କହିବା ଶିଳାଟା, ତ ଆମର କେଉଁ ଜାତୀୟ ଶିଳାରୁ ଆମର ଚୂନ ପଥର ମିଳୁଛି? ତ ଆମେ ଦେଖିବା ଅବକ୍ଷିପ୍ତ ଶିଳାଟା ଆମର ଚୂନ ପଥର ଆମେ ପାଇପାରିବା। ମନେ ରଖିବ ଏଇଟା, ଅବକ୍ଷିପ୍ତ ଶିଳାରୁ ଚୂନ ପଥର ଆମେ ପାଇପାରିବା। 29 ନମ୍ବର କ୍ୱେଶ୍ଚିନ୍ ଆସିଲା, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ହେଲେ ତାହାକୁ କ'ଣ କହିବା? ହେଲା କି? ମନେ ରଖିବ 29 ନମ୍ବର କ୍ୱେଶ୍ଚିନ୍, ଯଦି ଆମେ କହିବା ଯେ ଆଗ୍ନେୟ ଆଉ ରୂପାନ୍ତରିତ ଶିଳାର କ'ଣ ହେଉଛି, ଯେଉଁ ଫାଟରେ ଖଣିଜର ମାତ୍ରା ଯେତେବେଳେ ଅଧିକ ହୋଇଯିବ, ତାକୁ ଆମେ କହିବା ଯେ ଧାତୁ ସ୍ତର ବୋଲି କହିବା। କ'ଣ କହିବା ସେଟାକୁ? ଧାତୁର ସ୍ତର ବୋଲି କହିବା। ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ କେଉଁଟି ଏକ ମୂଲ୍ୟବାନ ଖଣିଜ ଅଟେ? ସବୁଠାରୁ ଯଦି ଆମେ ମୂଲ୍ୟବାନ ଖଣିଜ କହିବା, ସେଟା ହେଉଛି ପ୍ଲାଟିନମ୍। ଆମେ ଜାଣିଛନ୍ତି ସୁନାଠୁ ହେଲେ ସେ କ'ଣ ଅଛି ନା ଅଧିକ ମୂଲ୍ୟ ଅଛି ସେ। ମନେ ରହିଲା ତ? ଆଜି ଥିଲା କ'ଣ ସମସ୍ତ କ'ଣ MCQ, ମୁଖ୍ୟ MCQ ଯାକ। I Hope ସମସ୍ତେ କ'ଣ କରିଥିବେ, ଭଲରେ ବୁଝି ନେଇଥିବେ ଏବଂ ଆଶା କରୁଛି ସମସ୍ତେ କ'ଣ କରିବେ, କ୍ୱେଶ୍ଚିନ୍ ଯାକୁ ଆଟେଣ୍ଡ କରି ସମସ୍ତେ କ'ଣ କରିବେ, ଭଲ ଭାବରେ ଟିକେ କ'ଣ କରିଦେବେ, ଦେଖିନେବେ। କାରଣ S1 ଏକ୍ଜାମରେ ସମ୍ଭାବିତ ସମସ୍ତ ଯେତିକି ସବୁ କ'ଣ MCQ ଥିଲା, ସବୁ ଯାକ ତୁମକୁ ଜଣେଇଦେଲି। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା, ଅନ୍ୟ କିଛି ଟପିକ୍ ଉପରେ ଡିସ୍କସନ୍ କରିବା। ତ thank you so much.